ଆପଣ ଟିକେ କ୍ଲିୟରଲି କହିବେ କି ହେଇଛି କ'ଣ?
ଏଇ ଦୋକାନ ମିଠା ଖାଇକି ଗୋଟେ ଫ୍ୟାମିଲିର ସବୁ ଲୋକ ରୋଗରେ ପଡ଼ିଛନ୍ତି। ଜ୍ୱର, ଝାଡ଼ା, ବାନ୍ତି ସମସ୍ତଙ୍କୁ, କାରଣ ଫୁଡ୍ ପଏଜନ୍ ହେଇଛି। ଏବେ ସେମାନଙ୍କର କଣ୍ଡିସନ ସିରିୟସ୍।
ହେଲେ ସାର୍, ଆମେ ବି ସେ ମିଠା ଖାଇଛୁ। ଇନଫ୍ୟାକ୍ଟ ମିଠା ଆଗ ଆମେ ଚେକ୍ କରୁ, ତାପରେ ଆଣିକି କାଉଣ୍ଟରରେ ଲଗୁ।
ହଁ, ଆଉ ସେଇ ମିଠାକୁ ମୋ ଘରେ ମୋ ପିଲାମାନେ ଆମେ ସମସ୍ତେ ଖାଇଥିଲୁ। ହେଲେ କାଇଁ ଆମର ତ କିଛି ବି ହେଲାନି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସେମାନେ ମିଛରେ କମ୍ପ୍ଲେନ୍ କରିଛନ୍ତି?
ହଁ ସାର୍, ହେଇଥିବ। ଏମିତି ବହୁତ ଲୋକ ଅଛନ୍ତି ଯିଏ ଆମ ଦୋକାନକୁ ଦେଖିକି ଈର୍ଷା କରନ୍ତି। ଆମ ଟେଷ୍ଟ ଏଠି କେହି ବି ଦେଇପାରିବେନି।
ହଁ ସାର୍, ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି।
ଓକେ, ଠିକ୍ ଅଛି। ଯଦି କହୁଛ ତାହେଲେ ପ୍ରଥମେ ମିଠାକୁ ଚେକ୍ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ କିଏ ମିଛ କହୁଛି କିଏ ସତ।
ମାର ମାର, ଛକା ମାର, ଛକା ମାର, ଛକା ମାର। Yes, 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 ଛକା ଛକା ଛକା। ୟେସ୍, 4 4 4 4 4 4 4। ୟେସ୍, 10 ରନ୍ ହେଲା।
ମୁଁ ସିଙ୍ଗିଂ ରିଆଲିଟି ଶୋ ଦେଖିବି।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ।
ମୁଁ କ୍ରିକେଟ ଦେଖିବି ବାସ୍। ହଁ, 4 4, ଓ 4 4, ୟେସ୍, 4 ମାରିଦେଲା। ଆଉ 10 ରନ୍, 10 ରନ୍, ଗୋଟେ ଓଭର ଖାଲି 5 ଛକା ଛକା।
ହଁ, ତୁ କ୍ରିକେଟ ଦେଖିଲେ କୋଉ କ୍ରିକେଟର ହେଇଯିବୁ ଯେ।
ଆଉ ତୁ ଯେମିତି ସିଙ୍ଗିଂ ରିଆଲିଟି ଦେଖିଲେ ସିଙ୍ଗର ହେଇଯିବୁ। ୟେସ୍, ଛକା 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 ଛକା। ୟେସ୍ ୟେସ୍, 4 4 4 4 4। ଓ ବାସ୍, ନେଲୁ ନେଲୁ ନେଲୁ। Come on, ଧା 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 ଧା। Come on, my sweet sister, come on, come on, come on, come on.
ଭାଇ ରହ।
Come, come, come on.
ଭାଇ, ଭାଇ,
Catch me, catch me. Come on, come on, come on, come on, come on.
ଭାଇ ରହ, ଛାଡ଼ିବିନି ତତେ। ରିମୋଟ ଦେ ମତେ।
Catch me, catch me, catch me. Come on, come on, come on, come on.
ଭାଇ, ରିମୋଟ ଦେ କହିଦେଲି।
Come on, come on, come on, come on, catch me.
O no!
କଣ ବାହାନା ଷ୍ଟାର୍ଟ ହେଇଗଲା?
ବାହାନା ନୁହେଁ, ଦେଖ ଦେଖ, ମାମା ତାଙ୍କ ପର୍ସ ସେଠି ଛାଡ଼ିକି ଚାଲି ଯାଇଛନ୍ତି। ବୋଧେ ତାଙ୍କର ମନେ ନଥିବ।
ହଁ, ଆମେ ଯଦି କୋଉଠି କିଛି ଜିନିଷ ଛାଡ଼ିଦେଇକି ଆସିଥିବା ତାହେଲେ ମାମା ଆମକୁ ଗାଳି କରିବେ। ହେଲେ ମାମା ତ ନିଜେ ଛାଡ଼ିଦେଇକି ଯାଇଛନ୍ତି।
ହଉ ଶୁଣ ଭାଇ, ତୁ ଏଠି ଥା, ମୁଁ ଯାଇକି ଦୋକାନରେ ମାମାଙ୍କୁ ପର୍ସ ଦେଇ ଆସୁଛି। ନହେଲେ ସେ ପର୍ସ ଖୋଜି ଖୋଜି ପୁରା ହଇରାଣ ହେଇଯିବେ।
ହଉ ହଉ, ତୁ ଜଲ୍ଦି ଗଲୁ, ଜଲ୍ଦି ଯା, ମୁଁ ଟିକେ ଶାନ୍ତିରେ ଟିଭି ଦେଖିବି।
ଟିଭି ଦେଖିବୁ ତ ଦେଖୁନୁ, ମୁଁ ମନା କରିବିନି। ହେଲେ ହଁ, ମୁଁ ମାମାଙ୍କୁ ଯାଇ କହିଦେବି ଯେ ତୁ ହୋମୱାର୍କ ନ କରି ଟିଭି ଦେଖୁଛୁ ବୋଲି।
ହ୍ୱାଟ୍? ନାଇଁ ନାଇଁ, ମୁଁ ଆଉ ଟିଭି ଦେଖିବିନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁ କହିବୁନି।
କହିବି କହିବି।
ଆରେ ଶୁଣ।
ହେ ଭଗବାନ, ଏବେ ଇଏ ମିଠା ଖାଇକି ଜାଣିପାରିବେ ଆମ ମିଠା କେମିତିକା। ତା ଛଡ଼ା ଆପଣ ତ ଜାଣିଛନ୍ତି ପ୍ରଭୁ, ଆମେ କାହାକୁ ଖରାପ ମିଠା କେବେ ବି ଦେଇନୁ।
କ'ଣ ହେଲା ସାର୍?
What nonsense! ଏଗୁଡ଼ାକୁ ମିଠା କୁହନ୍ତି? ଏକରେ ତ ହାର୍ଡ ଲାଗୁଛି, ଦୁଇରେ ଖଟା ବି ଲାଗିଲାଣି।
ସାର୍, ମିଠା ଖଟା ଲାଗୁଛି? କିନ୍ତୁ ସାର୍, ମୁଁ ତ ସକାଳେ ଟେଷ୍ଟ କରିଥିଲି।
ବୁଝିଗଲି, ଠିକ୍ ବୁଝିଗଲି। ଏଇ ମିଠା ଖାଇ ସେମାନଙ୍କର କଣ୍ଡିସନ ସିରିୟସ୍ ହେଇଛି। ମୋତେ ଆଉ ବୁଝେଇବା ଦରକାର ନାହିଁ।
ଦେଖନ୍ତୁ ସାର୍।
କିଛି ଦେଖା ଦେଖି ନାହିଁ, ଯାହା କିଛି କରିବା କଥା ମୁଁ କରିବି।
ଏସବୁ କେମିତି ହେଲା?
କ'ଣ ମ୍ୟାଡ଼ାମ, ଏଥର ବାଟକୁ ଆସିଲେ? ନିଜେ ଠିକ୍ ଥିଲେ ଅନ୍ୟକୁ ଦୋଷ ଦେଇପାରିବେ, କିନ୍ତୁ ନିଜେ ତ ଭୁଲ, ଅନ୍ୟକୁ ଦୋଷ ଦେଉଛନ୍ତି କେମିତି? ଏ ଦୋକାନର ଲାଇସେନ୍ସ କାହା ନାଁରେ ଅଛି?
ମୋ ନାଁରେ ସାର୍। ହେଲେ
ଦେଖନ୍ତୁ ଦୁଷ୍ମନ୍ତ ବାବୁ, ଏବେ ଏ ଦୋକାନରେ ମୁଁ ବଡ଼ ତାଲା ଝୁଲେଇବି। ତମେମାନେ ଲୋକଙ୍କ ଜୀବନ ସହିତ ଖେଳୁଛ। ବେଳ ପଡ଼ିଲେ ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଜେଲରେ ପୂରେଇ ଦେବି।
ମୁଁ ଭଗବାନଙ୍କ ରାଣ ଖାଉଛି ସାର୍, ଇଏ ସକାଳେ ନିଜେ ମିଠା ଟେଷ୍ଟ କରିଥିଲେ, ସେତେବେଳେ କିଛି ବି ଖରାପ ହେଇନଥିଲା।
ମ୍ୟାଡ଼ାମ, ଆପଣ ମୋତେ ବୋକା ବନାଇବାକୁ ଚେଷ୍ଟା କରନ୍ତୁନି, ମୁଁ ଛୋଟ ଛୁଆ ନୁହେଁ। ଏବେ କୋର୍ଟର ନୋଟିସ୍ ଆସି ପହଞ୍ଚିବ।
ନାଇଁ ସାର୍, ନାଇଁ, ପ୍ଲିଜ୍ ଆପଣ ସେମିତି କରନ୍ତୁନି।
ସାର୍, ଆମେ ବର୍ବାଦ ହେଇଯିବୁ, ଆପଣ ଗୋଟେ କିଛି କରନ୍ତୁ ପ୍ଲିଜ୍ ସାର୍।
ଲୋକଙ୍କ ଜୀବନ ସହିତ ଖେଳିବା ଛୋଟ କଥା ନୁହେଁ। 2 ଦିନ ଭିତରେ ଏ ଦୋକାନ ବନ୍ଦ କରିବାକୁ ହେବ। ହ୍ୟାଲୋ, ହଁ, ତୁରନ୍ତ ମିଶ୍ର ସୁଇଟ୍ ଷ୍ଟଲକୁ ସିଲ୍ କର। ମୁଁ କିଛି ଶୁଣିବାର ନାହିଁ, ଯେମିତି ହେଲେ ଏ ସୁଇଟ୍ ସପ୍ ବନ୍ଦ ହେବା ଦରକାର।
ସାର୍, ମୋ କଥାଟି ଶୁଣନ୍ତୁ ସାର୍।
ଏବେ ଆପଣ କ'ଣ କରିବେ ଜାଣିଛନ୍ତି ତ? I mean, ମୋ ଡିଲ୍ ମନେ ଅଛି ତ?
ମନେ ଅଛି ସେନାପତି ବାବୁ, ଭୁଲିଯିବି କେମିତି? ସୁମନକୁ ନେଇ ମୁଁ ଆପଣଙ୍କ ଅଫିସରେ ପହଞ୍ଚିଯିବି। ସେଠି ଆପଣଙ୍କ ଖେଳ ଆପଣ ଯେମିତି ଖେଳିବା କଥା ଖେଳିବେ, କିନ୍ତୁ ବାଜି ଯେମିତି ପଲଟି ନଯାଏ।
ଆପଣ ସେ ଟାଇମ୍କୁ ୱେଟ୍ କରନ୍ତୁ। ମୁଁ ଏମିତି ଗେମ୍ ଖେଳିବି ଯେ ସେ ସୁମନକୁ ଦୋକାନ ବିକିବା ଛଡ଼ା ଆଉ କୌଣସି ଉପାୟ ନଥିବ।
କାମଟା ଯେତେ ଜଲ୍ଦି ହେବ ଆମ ସମସ୍ତଙ୍କ ପାଇଁ ଭଲ ହେବ।
ଠିକ୍ ଅଛି, କାମଟା ବହୁତ ଶୀଘ୍ର ହେଇଯିବ। କେବଳ ଆପଣ ସୁମନକୁ ଅଫିସକୁ ନେଇ ଆସନ୍ତୁ, ମୁଁ ଏବେ ଆସୁଛି।
ବାବା,
ଇନା, ଇଏ ଆମ କଥା ଆଉ ଶୁଣିଦେନି ତ?
ବାବା, ତମେ କାହା ସାଙ୍ଗରେ କଥା ହଉଥିଲ?
ଆରେ ଇନା, ତୁ ଏଠି କ'ଣ କରୁଛୁ?
ଏଇଟା ମାମାଙ୍କର। ମାମା ବୋଧେ ତାଙ୍କ ପର୍ସ ଭୁଲି ଯାଇଛନ୍ତି, ମୁଁ ଯାଇକି ଦେଇ ଆସେ।
ରହ ଇନା, ପର୍ସଟା ମୋତେ ଦେଇଦେ, ମୁଁ ମାମାଙ୍କୁ ଦେଇଦେବି। ଇନା, ମାମା ଦୋକାନରେ ବ୍ୟସ୍ତ ଥିବେ, ତୁ କାହିଁ ତାଙ୍କୁ ଡିଷ୍ଟର୍ବ କରିବୁ? ତୁ ମୋତେ ଦେଇଦେ, ମୁଁ ଦେଇଦେବି। ହଉ, ତୁ ଯା ଘରେ ପାଠ ପଢ଼ିବୁ, ହେଲା? ଦେ। ଇନା, କ'ଣ ଭାବୁଛୁ? ଯା ଭାରି।
ଆପଣଙ୍କ ଦୋକାନ ନାଁରେ କମ୍ପ୍ଲେନ୍ ଆସିଛି। ଏଇ ଦୋକାନ ମିଠା ଖାଇକି ଗୋଟେ ଫ୍ୟାମିଲିର ସବୁ ଲୋକ ରୋଗରେ ପଡ଼ିଛନ୍ତି। ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଜେଲରେ ପୂରେଇ ଦେବି। ତୁରନ୍ତ ମିଶ୍ର ସୁଇଟ୍ ଷ୍ଟଲକୁ ସିଲ୍ କର।
କ'ଣ ଆଉ କହିବି ସୁମନ, ତମକୁ ଏମିତି ଅବସ୍ଥାରେ ଦେଖିକି ମୋତେ କେମିତି ଲାଗୁଛି ସେ କଥା କେବଳ ମୋତେ ଜଣା। ବହୁତ ଖୁସି ଲାଗୁଛି ସୁଇଟି। ଏବେ ତମେ ଦେଖିବ ସୁମନର ଏ ସ୍ପେଶିଆଲ ସୁଇଟ୍ ଷ୍ଟଲ୍ କେମିତି ବନ୍ଦ ହେଉଛି। ଆଜି ସୁମନ ହାତ ତିଆରି ମିଠା ଖଟା ଲାଗିଲା। ସୁମନ,
ତମେ ଶୁଣିଲ ସେ କ'ଣ କହିକି ଗଲେ? ଏବେ ଯଦି ଆମ ଦୋକାନ ବନ୍ଦ ହେଇଯିବ, ଆମେ ଆମ ଦୋକାନକୁ ଛାଡ଼ିକି କେମିତି ଚଳିବା, କେମିତି ବଞ୍ଚିବା? ପ୍ଲିଜ ପ୍ଲିଜ ତମେ କିଛି କର, କିଛି କର।
ସୁମନ, ତମେ କ'ଣ ପାଇଁ ଏମିତି ଚିନ୍ତା କରୁଛ? ଦେଖ, ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ମୁଁ ପରା ତମ ସାଙ୍ଗରେ ଅଛି।
କେମିତି ଚିନ୍ତା କରିବିନି କୁହ, କେମିତି ଚିନ୍ତା କରିବିନି? ଯାହାକୁ ନେଇ ଆମେ ଏତେ ବର୍ଷ ହେଲା ଚଳି ଆସିଛେ, ଯାହା ଉପରେ ଆମ ପରିବାର ପୁରା ନିର୍ଭର କରୁଛି, ଆଜି ତାକୁ ବନ୍ଦ କରିବା ପାଇଁ କୋର୍ଟରୁ ନୋଟିସ୍ ଆସିବ।
ସୁମନ, ଆମକୁ କେସ୍ ଲଢ଼ିବାକୁ ପଡ଼ିବ। ଏ ବିଷୟରେ ଆମକୁ ସେନାପତି ସାର୍ଙ୍କ ଅଫିସକୁ ଯାଇ କଥା ହେବାକୁ ହେବ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମିଠା ଖଟା ହେଲା କେମିତି?
ଓହୋ ସୁମନ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଛି, କାନ୍ଦନି। ଆମେ ଆମ ଦୋକାନକୁ ନିଶ୍ଚୟ ସେଭ୍ କରିବା।
ଇନା, ଏତେ ଲେଟ୍ ହେଲାଣି, ହେଲେ ବାବା ମାମା ଏଯାଏଁ ଆସିଲେନି ଯେ?
ସବୁଦିନ ତ 7:30ରେ ଆସିଯାଆନ୍ତି। କୋଉ ଅଲଗା କାମରେ ଫସି ଯାଇନାହାନ୍ତି ତ?
ହଁ ଯେ, ଆମକୁ ଜଣେଇବା କଥା ନା। କେତେ ଲେଟ୍ ହେଲାଣି କହିଲୁ?
ହଁ, ମୁଁ ତ ବାବା ମାମାଙ୍କୁ କେତେଥର କଲ୍ କରିସାରିଲିଣି, ହେଲେ ସେମାନେ ତ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ଏମିତି ଆଗରୁ କେବେ ବି ହେଇନି। ଯଦି ମାମାଙ୍କର କୋଉ ଦିନ ବି ଲେଟ୍ ହେଲା, ତାହେଲେ ସିଏ ଆମକୁ ଫୋନ୍ କି ମେସେଜ କରି କହିଦିଅନ୍ତି। ହେଲେ ଆଜି।
ହଁ, ହେଲେ ଏବେ କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି।
ଇନା, ତୋ ମାମାଙ୍କ ପର୍ସ ଦେବାକୁ ଦୋକାନକୁ ଯାଇଥିଲୁ ନା?
ହଁ ତ, ମୁଁ ତ ବାବାଙ୍କ ହାତକୁ ପର୍ସ ଦେଇକି ଆସିଥିଲି।
ମାମା କୋଉଠି ଥିଲେ?
ମୁଁ ମାମାଙ୍କୁ ଦେଖିନି। ହେଲେ ବାବା କହିଲେ ମାମା ବିଜି ଅଛନ୍ତି। ହେଲେ ସିଏ
କ'ଣ ହେଲା? କ'ଣ ଭାବୁଛୁ? ମତେ ତ କହ।
ବାବାଙ୍କ କଥାରୁ ଲାଗିଲା ସେ ବହୁତ ଟେନସନରେ ଥିଲେ, ସେଇଥିପାଇଁ ବୋଧେ ସେ ମୋତେ ଘରକୁ ଜଲ୍ଦି ପଠେଇଦେଲେ।
ହଁ, ହେଇଥିବ। ଦେଲୁ ଫୋନ୍, ମୁଁ ଆଉଥରେ ତାଙ୍କୁ ଫୋନ୍ କରେ।
ହଁ, ନେ ଫୋନ୍ କର। କେତେ ଲେଟ୍ ହେଲାଣି, ମାମା କେତେବେଳେ ଆସିବେ? ପୁଣି ସମସ୍ତଙ୍କୁ ରୋଷେଇ କରିକି ଦେବେ।
The person you're calling is not answering. Please try later.
ଇନା, ବାବା ମାମା ଫୋନ୍ ଉଠାଉନାହାନ୍ତି, କ'ଣ କରୁଛନ୍ତି କେଜାଣି ସେ?
ସାର୍, କିଛି ତ ରାସ୍ତା ଥିବ ଯେଉଁଥିରେ ଆମ ଦୋକାନକୁ ସେଭ୍ କରିପାରିବା, ନହେଲେ ଆମେ ଭାସିଯିବୁ ସାର୍।
ତାହେଲେ ତମେମାନେ ମିଠାରେ ଭେଜାଲ କରୁଥିଲ ବୋଲି ରାଜି ତ?
ନାଇଁ ସାର୍, ନାଇଁ, ଏମିତି କେବେ ବି ହେଇନି। ଆମେ ସବୁବେଳେ ଏଇଆ ଚେଷ୍ଟା କରି ଆସୁଛୁ କେମିତି ଲୋକମାନଙ୍କୁ ଆମେ ସବୁବେଳେ ଭଲ ମିଠା ଖୁଆଇବୁ, ସେମାନଙ୍କ ମନକୁ କେମିତି ଖୁସି କରିବୁ। ତା ଛଡ଼ା ଆପଣ କୁହନ୍ତୁ ସାର୍, କଷ୍ଟମରମାନଙ୍କୁ ଖରାପ ମିଠା ଦେଇକି ଆମର ଲାଭ କ'ଣ ହବ? ବରଂ ଆମର ବଦନାମ ହବ। ଆମେ କ'ଣ କେବେ ଜାଣି ଶୁଣିକି ଚାହିଁବୁ ଆମର ବଦନାମ ହଉ ବୋଲି?
କଥା ତ ବନେଇ ଚୁନେଇ ଠିକ୍ ଠାକ୍ କହୁଛ, ହେଲେ ପ୍ରୁଫ୍ ତ ମୁଁ ନିଜେ ନା।
ହେଲେ ସାର୍, ଆପଣ ବିଶ୍ୱାସ କରନ୍ତୁ, ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ଦେଖ ସୁମନ, କଥା ଧରି ବସିଲେ ଆଉ କିଛି ବି ହେବନି। ଆମେ ଜାଣିଛେ ଆମ ମିଠା କ'ଣ, ହେଲେ ପ୍ରୁଭ୍ ଯେତେବେଳେ ହେଇସାରିଛି, ସାର୍ଙ୍କ ସାଙ୍ଗରେ ଯୁକ୍ତି କରିକି କିଛି ବି ଲାଭ ନାହିଁ। ବରଂ ଆମକୁ ତାଙ୍କ କଥାରେ ରାଜି ହେଇଯିବା ଉଚିତ।
କେମିତି ମୁଁ ମାନିଯିବି ଯେ କିଛି ଭୁଲ ନ କରିକି ମୁଁ ଭୁଲ କରିଛି ବୋଲି? ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ପିଲାମାନଙ୍କ ରାଣ ଖାଇକି କହୁଛି, ମୁଁ ସେମିତି କିଛି ବି କରିନି।
ତମେ କ'ଣ ପାଗଳ ହେଇଗଲ କି?
ନାଇଁ ସାର୍, ମୋତେ ଯେମିତି ଲାଗୁଛି କି ମିଛରେ ଆମ ନାଁରେ କମ୍ପ୍ଲେନ୍ ଦେଇଛି। ହେଲେ କାହିଁକି ସାର୍? ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି ଆମ ପୁରୁଣା କଷ୍ଟମରମାନଙ୍କୁ ପଚାରି ପାରିବେ, ଯେଉଁମାନେ କି ବର୍ଷ ବର୍ଷ ଧରି ଆମ ଦୋକାନରେ ମିଠା ନେଉଛନ୍ତି।
ବାସ୍ ମ୍ୟାଡ଼ାମ୍ ବାସ୍, ଏସବୁ ଶୁଣି ଶୁଣି ମୋ କାନ ବିନ୍ଧିଲାଣି। ପ୍ରୁଫ୍ ମୋ ହାତରେ ଲାଗିଛି ମାନେ 2 ଦିନ ଭିତରେ ସେ ଦୋକାନ ସିଲ୍ ହେବ। ପ୍ଲିଜ୍ ମୋତେ ଲ ହିସାବରେ କାମ କରିବାକୁ ଦିଅନ୍ତୁ। ଏବେ ଆପଣମାନେ ଆସିପାରନ୍ତି।
ଦେଖନ୍ତୁ ସାର୍, ତାଙ୍କ କଥାକୁ ଆପଣ ଖରାପ ଭାବନ୍ତୁନି। ସେ ଏବେ ବହୁତ ଟେନସନରେ ଅଛନ୍ତି, ସ୍ୱାଭାବିକ କଥା ସାର୍। ସେ ଦୋକାନକୁ ନିଜ ପୁଅଠୁ ବି ବେଶୀ ଭଲ ପାଆନ୍ତି। ତାଙ୍କ ପରିସ୍ଥିତିକୁ ମୁଁ ବୁଝିପାରୁଛି ସାର୍। ସେ ଦୋକାନ ଆମ ପରିବାରର ଜୀବନ, ଆମେ ସମସ୍ତେ ତାରି ଉପରେ ନିର୍ଭର କରୁ, ଖାଇବାଠୁ ନେଇ ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ। ଆଉ ଯଦି ସାର୍ ଦୋକାନ ବନ୍ଦ ହେଇଯାଏ, ତାହେଲେ ଆମେ କରିବୁ କ'ଣ? ଆମେ ଚଳିବୁ କେମିତି?
ୟା ଭିତରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଅଛି ସାର୍। ଆପଣ ଇନଭେଷ୍ଟିଗେଟ୍ କରନ୍ତୁ, ଆପଣ ଦେଖିବେ ସତ ନିଶ୍ଚୟ ଧରା ପଡ଼ିବ।
ଇନଭେଷ୍ଟିଗେଟ୍? ଆରେ ବାପରେ ବାପ, ଏ ସୁମନ ତ ବହୁତ ଆଗରେ ଅଛନ୍ତି। ପୁରା କାଉଁରିଆ କାଠି, ଭାଙ୍ଗି ଯିବେ ପଛେ ନଇବେନି। ହେଲେ ମୁଁ କୋଉ ଛାଡ଼ିବା ଲୋକ ସୁମନ?
ଦେଖନ୍ତୁ, ଇନଭେଷ୍ଟିଗେଟ୍ କରିବା ପାଇଁ ମୁଁ ମନା କରୁନି, ହେଲେ ଆପଣ ହଇରାଣ ହେବେ। ଆପଣଙ୍କୁ ବାରମ୍ବାର କୋର୍ଟ ଦୌଡ଼ିବାକୁ ପଡ଼ିବ, ସେଥିରେ ଓକିଲ ଫିସ୍, ଭାବିପାରୁଛ ତ? ନିଜେ ଠିକ୍ ବୋଲି ପ୍ରୁଫ୍ କରୁ କରୁ ସାରା ଜୀବନ ଚାଲିଯିବ ମ୍ୟାଡ଼ାମ୍, ହେଲେ କିଛି ଲାଭ ହେବନି।
ସୁମନ, ସାର୍ ଠିକ୍ କହୁଛନ୍ତି।
ଏ କୋର୍ଟ କଚେରୀ ମାମଲା ଦିନେ କି 2 ଦିନ କଥା ନୁହଁ, ଆମେ ପୁରା ହଇରାଣ ହେଇଯିବା। ମୋ କଥା ମାନ ସୁମନ, ବେଳେବେଳେ ଭୁଲ ନଥାଇ ବି ମୁଣ୍ଡ ନୋଇବାକୁ ପଡ଼େ। ଆଉ ଆଜି ଆମର ସେଇ ସିଚୁଏସନ୍।
ତାହେଲେ ଆମେ ଏବେ କ'ଣ କରିବା?
କୋର୍ଟରୁ ଗୋଟେ ଡେଟ୍ ଆମ ପାଖକୁ ଆସିବ। ଯଦି ମୋ ହିସାବରେ କାମ କରନ୍ତି, ତାହେଲେ ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ ହେଇଯିବ।
କୁହନ୍ତୁ ସାର୍, ଆମେ ରାଜି।
ମାମା ଆସିବା ପୂର୍ବରୁ ମୁଁ ସବୁ ରେଡ଼ି କରିଦେଉଛି, ନହେଲେ ମାମାଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କେତେବେଳେ ଆସିବେ ବି ଜଣା ନାହିଁ। ହେଲେ ରୁଟି କେମିତି କରିବି? ମାମା ରୁଟି କେମିତି କରନ୍ତି ମୁଁ ତ ଜାଣିନି।